ମୟୂରଭଞ୍ଜ ରାସଗୋବିନ୍ଦପୁର ରେଞ୍ଜ ଭଦୁଆଶୋଳ ପଞ୍ଚାୟତରେ ହାତୀ ଆତଙ୍କ। ପୁଣି ଥରେ ଅଙ୍ଗନବାଡ଼ି କେନ୍ଦ୍ର ଭାଙ୍ଗିଦେଲେ ହାତୀପଲ। କୃଷ୍ଣଚନ୍ଦ୍ରପୁର ଅଙ୍ଗନବାଡ଼ି ଗୃହକୁ ଭାଙ୍ଗି ଦେଇଛନ୍ତି 20 ଟିକିଆ ହାତୀପଲ। 2 ମାସ ତଳେ ଏହି ଅଙ୍ଗନବାଡ଼ି ଗୃହରେ ଗ୍ରିଲ୍ ଭାଙ୍ଗିବା ସହ କବାଟ, ଝରକା ତାଡ଼ି ଚାଉଳ ଖାଇଯାଇଥିଲେ ହାତୀ। ଏବେ ପୁଣି ଥରେ ଏହି ଅଙ୍ଗନବାଡ଼ି ଗୃହକୁ ଟାର୍ଗେଟ କରିଛନ୍ତି। ବାରମ୍ବାର ସମାନ ଅଙ୍ଗନବାଡ଼ି ଗୃହକୁ ହାତୀ ଭାଙ୍ଗୁଥିବା ବେଳେ ବନ ବିଭାଗର କର୍ମଚାରୀଙ୍କର ନିଷ୍କ୍ରିୟତାକୁ ନେଇ ସାଧାରଣରେ ଅସନ୍ତୋଷ ବଢ଼ିଛି। ହାତୀଙ୍କର ଗତିବିଧି ଉପରେ ଏପଟେ ନଜର ରଖିବାକୁ ଏକ ଟାୱାର ମଧ୍ୟ ରହିଛି, କିନ୍ତୁ ଏଠାରେ କୌଣସି ବନରକ୍ଷୀ କର୍ମଚାରୀ ନଥିବାରୁ ବାରମ୍ବାର ଏଭଳି ଘଟଣା ଘଟୁଥିବା ଅଭିଯୋଗ ଆସିଛି। ସେପଟେ ଅଙ୍ଗନବାଡ଼ି କେନ୍ଦ୍ରର ସୁରକ୍ଷା ପାଇଁ ପାଚେରୀ କରିବାକୁ ଦାବି ଜୋର ଧରିଛି।